ଗଜପତିରେ ଭାଙ୍ଗିଲା ବିଜେପିର ଦୁର୍ଗ, ଦୃଢ଼ ହେଉଛି ବିଜେଡିର ଗଡ଼। ତ୍ରିସ୍ତରୀୟ ନିର୍ବାଚନ ପୂର୍ବରୁ ଗଜପତିରେ ରାଜନୈତିକ ପରିବର୍ତ୍ତନର ଚିତ୍ର ଦେଖିବାକୁ ମିଳୁଛି। ଜିଲ୍ଲାରେ ଆଜି ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଭି ରାବଣାଙ୍କ ସହ ବହୁ ମଣ୍ଡଳ ସଭାପତି ବିଜେଡିରେ ସାମିଲ ହୋଇଛନ୍ତି। ରାଜ୍ୟର ବିକାଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଲ୍ଲେଖନୀୟ ପଦକ୍ଷେପ ଓ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶତାଧିକ ବିଜେପି କର୍ମୀ ଓ ପୂର୍ବତନ ଲୋକ ପ୍ରତିନିଧି ବିଜେଡିରେ ସାମିଲ ହୋଇଛନ୍ତି। ବିଜେପିରେ ରହି ଜନସାଧାରଣଙ୍କ ସମସ୍ୟା ସମାଧାନ କରିବା ଅସମ୍ଭବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଏକମାତ୍ର ଲୋକପ୍ରିୟ ନେତା, ଯାହାଙ୍କ ମାଧ୍ୟମରେ ଓଡ଼ିଶାର ବିକାଶ ହୋଇପାରିବ ବୋଲି ବିଜେଡିରେ ଯୋଗ ଦେଇଥିବା ନେତା ଓ କର୍ମୀ କହିଛନ୍ତି। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ବିଜେଡିର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଜିଲ୍ଲା ସଭାପତି ପ୍ରଦୀପ ନାୟକ ଓ ଜିଲ୍ଲା ନିର୍ବାଚନ ଦାୟିତ୍ୱରେ ଥିବା ତିରୁପତି ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ସେହିଭଳି ବୁଧବାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତା ରାଣୀ ବେହେରା ବିଜେପି ଛାଡ଼ି ବିଜେଡିରେ ସାମିଲ ହେବେ।
ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଜି ଭେଙ୍କଟରମଣା ଆଜି ଆମ ସହ ସାମିଲ ହେଇଛନ୍ତି ଏବଂ ତାଙ୍କ ସହ ତାଙ୍କର ସହଯୋଗୀ ମଧ୍ୟ ସାମିଲ ହେଇଛନ୍ତି। ସେଥିପାଇଁ ଆଜି ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ତା ସହିତ କାଶୀନଗର ବ୍ଲକର ମଧ୍ୟ ବହୁ ବିଜେପିର ଯୁବ ବାହିନୀର ବହୁ ଭାଇମାନେ ମଧ୍ୟ ସାମିଲ ହେଇଛନ୍ତି। ସିଙ୍ଗିପୁର ଗ୍ରାମର ସେମାନଙ୍କୁ ମଧ୍ୟ ସ୍ୱାଗତ କରାଯାଇଛି ଏବଂ ଏହାଦ୍ୱାରା ଆମ ଦଳ ଅଧିକ ଦୃଢ଼ୀଭୂତ ହେଇଛି ଏ ଜିଲ୍ଲାରେ।
ଆମେ ସମସ୍ତେ ମିଶିକି ଏକଜୁଟ ହେଇକି ରହିବୁ ବୋଲି ଭାବୁଥିଲୁ, ମାତ୍ର ଆମର ପୁରୁଣା ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ପୁରାପୁରି ଅଣଦେଖା ହେଲା। ସମସ୍ତେ ଦୁଃଖ ପ୍ରକାଶ କରୁଥିଲେ। ସମସ୍ତେ ବିଜୁ ଜନତା ଦଳରେ ଯୋଗଦାନ କରିବେ, ଏଇଟା ସୁନିଶ୍ଚିତ। ଆଜି ମୁଁ ଏଇଠି ଜଏନ୍ ହେଲି। ଆଗାମୀ ଦିନରେ ବହୁତ କିଛି କାର୍ଯ୍ୟକର୍ତ୍ତା ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେବେ, ଏଇଟା ସୁନିଶ୍ଚିତ।